ଭାରତବର୍ଷରେ ଏଭଳି ଅନେକ ଗାଁ ରହିଛି, ଯେଉଁଠିକାର ଲୋକେ ଗୋଟିଏ ଦେଶରେ ଖାଉଥିବା ବେଳେ ଅନ୍ୟ ଦେଶରେ ଶୋଉଛନ୍ତି। ଆଉ କେହି କେହି ଗୋଟିଏ ଦେଶରେ ଫସଲ କରୁଛନ୍ତି ଆଉ ଅନ୍ୟ ଦେଶରେ ରୋଷେଇ କରି ଖାଉଛନ୍ତି। ବିଶ୍ୱାସ ହେଉନି ନା? କିନ୍ତୁ ଏହା ବାସ୍ତବିକ। ତେବେ ଆସନ୍ତୁ ଜାଣିବା ଏହି ଗାଁ ଆଉ ଅଧିବାସୀଙ୍କ ସମ୍ପର୍କରେ। ନାଗାଲାଣ୍ଡର ଏକ ଗାଁ, ଯାହାର ନାମ ହେଉଛି ଲଙ୍ଗୱା। ଏହି ଗାଁର ଅଧିବାସୀମାନେ ଗୋଟିଏ ଦେଶରେ ଅଥବା ଭାରତରେ ରହୁଥିବା ବେଳେ ମିଆଁମାରରେ ଶୋଉଛନ୍ତି ବା କିଛି ଲୋକ ମିଆଁମାରରେ ବାସଗୃହ ରହିଥିବା ବେଳେ ଭାରତରେ ଚାଷ ଜମି ରହିଛି। ଗୋଟିଏ ଦେଶରୁ ଅନ୍ୟ ଦେଶକୁ ଯିବା ଲାଗି କୌଣସି ଭିସାର ମଧ୍ୟ ଆବଶ୍ୟକ ପଡ଼ୁନାହିଁ। ତେବେ ଏହାର ମୁଖ୍ୟ କାରଣ ହେଉଛି ମିଆଁମାର ଏବଂ ଭାରତର ସୀମାରେ ଏହି ଗାଁଟି ଅବସ୍ଥିତ। ଗାଁର କିଛି ଅଂଶ ମିଆଁମାରରେ ରହିଥିବା ବେଳେ ଆଉ କିଛି ଭାରତରେ ରହିଛି, ଯେଉଁଥିଲାଗି ଲୋକଙ୍କ ଲାଗି କୌଣସି କଟକଣା ରହିନାହିଁ। ଜଙ୍ଗଲ ପରିବେଶରେ ରହିଥିବା ଏହି ଗାଁରେ ଆଦିବାସୀମାନେ ବସବାସ କରୁଛନ୍ତି। ଗାଁଟି ଭୌଗୋଳିକ ଦୃଷ୍ଟିକୋଣରୁ ଏକ ବଡ଼ ଗାଁ ମଧ୍ୟ। ତେବେ ଏଠାରେ ରହୁଥିବା ଆଦିବାସୀମାନେ ବେଶ୍ ଭୟଙ୍କର ବୋଲି ମଧ୍ୟ ରିପୋର୍ଟରେ ପ୍ରକାଶ ପାଇଛି। ଏମାନେ ପଡ଼ୋଶୀ ଗାଁର ସୀମାକୁ ଅକ୍ତିଆର କରିବା ଲାଗି ଯୁଦ୍ଧ ମଧ୍ୟ କରିଥାନ୍ତି। ଜୀବନ ନେବାକୁ ମଧ୍ୟ ଏମାନେ ପଛାଇ ନଥାନ୍ତି। ଏହି ଗାଁର ଅଧିକ ଯୁବକ ମିଆଁମାର ସେନାରେ କାମ କରୁଛନ୍ତି। ଭାରତ ସେନା ପାଇଁ ଅଧିକାଂଶ ପ୍ରସ୍ତୁତ ହେଉଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଏଠାକାର ପରିବେଶ ବେଶ୍ ମନୋହର, ଯାହାକି ଲୋକଙ୍କୁ ଏଠାକୁ ଆକୃଷ୍ଟ କରିଥାଏ। ପ୍ରାକୃତିକ ପରିବେଶର ମଜା ନେବା ଲାଗି ଲୋକେ ଏହି ଜଙ୍ଗଲ ପାହାଡ଼ ଘେରା ଅଞ୍ଚଳକୁ ବୁଲିବା ଲାଗି ଯାଆନ୍ତି। ଏହି ଗାଁର ଯିଏ ରାଜା ରହିଛନ୍ତି, ବଂଶାନୁକ୍ରମେ ତାଙ୍କର ନାମ ରହିଛି ଦ ଅଙ୍ଗ, ଯାହାଙ୍କର 60ରୁ ଅଧିକ ରାଣୀ ରହିଛନ୍ତି। 70ରୁ ଅଧିକ ଗାଁରେ ତାଙ୍କର ରାଜୁତି ଚଳୁଛି। ଗାଁର ଲୋକେ ମଧ୍ୟ ପରିବର୍ତ୍ତନ ଚଳରେ ଧୀରେ ଧୀରେ ସଭ୍ୟତା ଶିଖିଥିବା କୁହାଯାଉଛି। Bureau report, Sambad digital.